ଓଡ଼ିଆ ଯାତ୍ରା ଜଗତର ଜଣାଶୁଣା ନାମ ରାଣୀ ପଣ୍ଡା। ସେ ଖାଲି ଯାତ୍ରାରେ ଲୋକଙ୍କ ମନ ମୋହୁଛନ୍ତି ତାହା ନୁହେଁ, ସମାଜସେବା ପ୍ରତି ତାଙ୍କର ରୁଚି କାହାକୁ ଅଛପା ନୁହେଁ। ଯାତ୍ରା ଭଳି ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ବାହାର କରି ଦୁଃଖୀ ରଙ୍କି ରୋଗୀମାନଙ୍କ ନିକଟରେ ପହଞ୍ଚି ଯାଆନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଡ଼କୁଣ ପଞ୍ଚାୟତ କାଞ୍ଜିଆପାଟଣା ଗ୍ରାମସ୍ଥ ରବି ମଲ୍ଲିକଙ୍କ ପୁଅ ପରେଶ ମଲ୍ଲିକ ଉର୍ଫ ପିଣ୍ଟୁଆ ଆତ୍ମହତ୍ୟା କରିଥିଲେ। ତାଙ୍କ ପଛରେ ଛାଡ଼ି ଯାଇଥିଲେ ସ୍ତ୍ରୀ ରୁନୁଲତା ମଲ୍ଲିକ, ଗୋଟିଏ ଝିଅ ଓ ଗୋଟିଏ ପୁଅ। ପୁଅ ପିଣ୍ଟୁଆର ମୃତ୍ୟୁବରଣର 24 ଘଣ୍ଟା ନ ପୂରୁଣୁ ମା ଡଲି ମଲ୍ଲିକ ମଧ୍ୟ ଆରପାରିର ରାସ୍ତା ଧରିଥିଲେ। ଏ ଅସହାୟ ପରିବାର ବିଷୟରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏକ କାର୍ଯ୍ୟକ୍ରମ ପ୍ରସାରଣ କରିଥିଲୁ, ବେସାହାରା ରୁନୁ ମଲ୍ଲିକର ଦୁଃଖ ବୁଝି। ଏଥିରେ ପ୍ରଭାବିତ ହୋଇ ଯାତ୍ରା ଜଗତର ଅଭିନେତ୍ରୀ ରାନୀ ପଣ୍ଡା ଆଜି ଛୁଟି ଆସିଥିଲେ କାଞ୍ଜିଆପାଟଣା ଗ୍ରାମକୁ। ଗ୍ରାମରେ ପହଞ୍ଚିବା କ୍ଷଣି ଗ୍ରାମଟି ଚଳଚଞ୍ଚଳ ହୋଇପଡ଼ିଥିଲା। ପିଣ୍ଟୁଆ ଘରେ ବସି ଦୁଃଖ ସୁଖ ହୋଇ ତା ପରିବାର ବିଷୟରେ ପଚାରି ବୁଝିଥିଲେ ଓ ପଇଡ଼ ପାଣି ପିଇଥିଲେ। ପିଣ୍ଟୁଆର ଝିଅ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ରାଣୀ ପଣ୍ଡାଙ୍କର ଏହି ପ୍ରତିଶ୍ରୁତି ତଥା ଅସମୟରେ ଅସହାୟ ରୁନୁଲତାଙ୍କର ହାତ ଧରିବା ଅଞ୍ଚଳବାସୀଙ୍କ ଖୁସିର ଲହରୀ ଦେଖାଦେଇଛି।
ପାଇଁ ମୁଁ କ'ଣ ଗୋଟେ ଲାଇଫ୍ ଟାଇମ୍ ବ୍ୟବସ୍ଥା କରିବି। ତମ ସହିତ ଫୋନରେ କଥା ହେବି। ଯଦି ସେ ଏଗ୍ରି ହେବେ, ତାହେଲେ ମୁଁ ଦାୟିତ୍ୱ ନେବି। ଯଦି ଏଗ୍ରି ନ ହେବେ, ଆଉ ମୁଁ କିଛି କରିପାରିବିନି ମୋ ଦ୍ୱାରା।
ରାଣୀ ପଣ୍ଡାଙ୍କର ଏହି ବଦାନ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି।
ଆଜି ଯେଉଁ ଆସିଥିଲେ ଅଳୁକୁଣ୍ଡ ପରେଶ ପିଣ୍ଟୁଆ ଘରକୁ, କ'ଣ ଏ ବିଷୟରେ ଆପଣଙ୍କର?
ଏଇଟା ଭାରି ଦୁଃଖଦ କଥା। ଗୋଟେ ପରିବାରକୁ ଚଳେଇବା ଗୋଟେ ପୁଅର ଜିମ୍ମେଦାରୀ। ତ ସେ ଆଜି ଆମ ଗହଣରେ ନାହାନ୍ତି, ନିଜ ପରିବାରର ଗୁଜୁରାଣ ମେଣ୍ଟେଇ ପାରିନା ନ ପାରି ଆଜି ଗୋଟେ ଅତି କଦର୍ଯ୍ୟ ଚିନ୍ତାଧାରା ମୁଣ୍ଡକୁ ଆଣି ସେ ଆଜି ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ପୁରା ଭୁଲ ଡିସିସନ୍। କାରଣ ତାଙ୍କର ଗୋଟେ ଛୋଟ ଝିଅ, ପୁଅ ଅଛନ୍ତି, ପରିବାର ଅଛି, ସବୁ ଜାଣିବା ଦରକାର। ତେଣୁ ଏସବୁ ଭାରି ଦୁଃଖ ଲାଗିଲା। ମୁଁ ଘରକୁ ଆସିଲି। ମୋ ଦ୍ୱାରା ଯାହା ଯେମିତି ସାହାଯ୍ୟ ସହଯୋଗ ମୁଁ କରିବାକୁ ଚେଷ୍ଟା କରିବି।